ରାଜଧାନୀରେ କଙ୍ଗାରୁ କୋର୍ଟ। ନୟାପଲ୍ଲୀ ଥାନା ସାଲିଆସାହି ମାରୁତି ବିହାରରେ କଙ୍ଗାରୁ କୋର୍ଟରେ ନାବାଳକକୁ ଦଣ୍ଡ ମାମଲାରେ ୩ ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନୟାପଲ୍ଲୀ ଥାନା ପୁଲିସ। ଗତ 19 ତାରିଖରେ ବସ୍ତିରେ 2 ଜଣ ଛୋଟ ପିଲାଙ୍କର କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏନେଇ ସମ୍ପୃକ୍ତ ମହିଳାମାନେ ସାହି ମଝିରେ କୋର୍ଟ ବସାଇ ନାବାଳକ ପିଲାଙ୍କୁ ସର୍ବସାଧାରଣରେ ଆଣ୍ଠେଇବା, ଉଠବସ କରିବା ସହିତ ପରିବାର ଲୋକଙ୍କୁ ୫,୫୦୦ ଟଙ୍କା ଜରିମାନା କରିଥିଲେ। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ କରିଥିଲେ ବୈଜୟନ୍ତୀ ସେଠୀ। ଗିରଫ ହୋଇଥିବା ୩ ଜଣ ମହିଳା ସରୋଜିନୀ ସାହୁ, ଅନିତା ନାୟକ ଏବଂ କବିତା ଭୂୟାଁ। ୩ ମହିଳା ନିଜର ଏକ ସଂଗଠନ କରି ଜରିମାନା ଟଙ୍କା ଖର୍ଚ୍ଚ କରନ୍ତି। ଏହି ମହିଳାମାନେ ସାଲିଆସାହି ଅଞ୍ଚଳରେ କଙ୍ଗାରୁ କୋର୍ଟ କରି ଆତଙ୍କ ମଚାଉଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଏହି ଘଟଣାରେ କମିଶନରେଟ୍ ପୁଲିସର ବସ୍ତିକୁ ଚାଲ ଅଭିଯାନ ଉପରେ ପ୍ରଶ୍ନ ଉଠିଛି।
ମୋ ସହିତ ରବିବାର ଦିନ କ'ଣ ଝଗଡ଼ା ଲାଗିଥିଲେ ମୁଁ କ'ଣ କିଛି ଜାଣିନି। ଆଉ ସେଥି ଯୋଗୁଁ ନେକ୍ସଟ ଟାଇମ୍ ଯେତେବେଳେ ଝଗଡ଼ା ଲାଗିଲେ ସେମାନଙ୍କୁ ମୁଁ କହିଲି, ଆଉ କ'ଣ ପାଇଁ ମୋ ପୁଅକୁ ବାଡ଼ଉଥିଲେ? ମୁଁ ଗଲି ଛଡ଼େଇଲି। ମୁଁ କହିଲି, କ'ଣ ପାଇଁ ମୋ ପୁଅର କ'ଣ ଦୋଷ ହେଲା ଯେ ତୁମେ ସମସ୍ତେ ହେଇକି ବାଡ଼ଉଛ? ଆଣ୍ଠେଇକିରି ଆଉ କାନ ଧରିକି ଆଣ୍ଠେଇକିରି ଆଉ ବସେଇଲେ। ତାପରେ କହିଲେ ଯେ ଦେଖରେ ଦେଖ, ଚୋରର ଚୋର ଦେଖ, ଆଉ କେମିତି ଦେଖ, ଏ କେମିତି ପିଲା ତାର ଭିଡ଼ିଓ କରିକି ସେମାନେ ଛାଡ଼।
ନାବାଳକ ଥିଲେ, ତାଙ୍କ ମାଆଙ୍କର ଅଭିଯୋଗ କ୍ରମେ ଆମେ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲୁ ନୟାପଲ୍ଲୀ ଥାନାରେ। ଆଉ ଏବେ 3 ଜଣ ମହିଳାଙ୍କୁ ଗିରଫ କରାଯାଇଛି, ଆଉ କିଛି ଜଣ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କର ମାଆର ଯୋଉ ନାବାଳକଙ୍କର ମା ଯୋଉ ରିପୋର୍ଟ ଦେଇଛନ୍ତି, ସେଥିରେ ସେ 5 ଜଣଙ୍କ ବିରୁଦ୍ଧରେ ଦେଇଛନ୍ତି। 3 ଜଣ ମହିଳା ଥିଲେ ଆଉ 2 ଜଣ ପୁରୁଷ ଥିଲେ। 3 ଜଣ ମହିଳାଙ୍କୁ ଅଟକ ରଖାଯାଇଛି, ଗିରଫ କରାଯାଇଛି ଆଜି। ଆଉ ବାକି ଯେଉଁମାନଙ୍କର ବି ଇନଭଲଭମେଣ୍ଟ ଅଛି, ଏଥିରେ ସମସ୍ତଙ୍କୁ ଗିରଫ କରାଯାଇଛି।